ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। କାଲି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ପଳେଇ ଆସିଲି। ଆଜି ମୁଁ ଆସିଛି, ଏଇଟା ହେଉଛି ପ୍ରୟାଗରାଜର ଡେ 3। ଆଜି ମୁଁ ଆସିଛି ମାଘ ମେଳା। ଆଜିଠୁ ଷ୍ଟାର୍ଟ ହେଉଛି ମାଘ ମେଳା। ମୁଁ ଆପଣଙ୍କୁ ଦେଖାଉଛି, ହେଉଛି ଗେଟ୍ ମାଘ ମେଳା 2026। ଆଜିଠୁ ମାଘ ମେଳା ଷ୍ଟାର୍ଟ ହେଇଗଲା। ଏବେ ଚାଲିବ ଫେବୃଆରୀ 14 ପର୍ଯ୍ୟନ୍ତ, ଜାଗର ପର୍ଯ୍ୟନ୍ତ ଏବେ ମାଘ ମେଳା ଚାଲିବ। ମୁଁ ଏଠି ଆଜି ଆସିଛି ବୁଡ଼ ପକାଇବା ପାଇଁ। ମୁଁ ପକେଇବିନି, ମୋ ସ୍ୱାମୀ ପକେଇବେ ବୁଡ଼। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତ୍ରିବେଣୀ ସଙ୍ଗମର ନଜାରା, କେତେ ଭିଡ଼ ହେଇଥିବ। କୁମ୍ଭ ମେଳା କଥା ତ ଆପଣ ଜାଣିଥିବେ। ଏଠି କୁମ୍ଭ ମେଳା 2025ରେ ଯେତେବେଳେ ହେଇଥିଲା, ସେତେବେଳେ ଜାଣିଥିବେ ବହୁତ ଭିଡ଼ ହେଇଥିଲା। ଆଉ ଯେହେତୁ ଆଜିଠୁ ଷ୍ଟାର୍ଟ ହେଉଛି, ଏପର୍ଯ୍ୟନ୍ତ ତ କିଛି ଜଣାପଡ଼ୁନି ଭିଡ଼ ବୋଲି। ତ ଆଗକୁ ଦେଖାଯାଉ କେତେ ଭିଡ଼। ମୋ ବ୍ଲଗ୍ରେ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଗର ନଜାରା। ଆପଣମାନେ କୁମ୍ଭ ମେଳାରେ ଦେଖିଥିବେ, ଶୁଣିଥିବେ, ଗୋଟେ ଲୋକ ଭାଇରାଲ ହେଇଥିଲା କି ଯିଏକି ଦାନ୍ତ କାଠି ବିକି ବହୁତ ପଇସା ଇନକମ୍ କରିଥିଲା। ତ ଏବେ ମାଘ ମେଳାରେ ସେଇ ସେମ୍ ସିଚୁଏସନ୍ ରହୁଛି। ବହୁତ ଲୋକ ଏଠି ସବୁ ଦାନ୍ତ କାଠି ସବୁ ବିକ୍ରି କରୁଛନ୍ତି। ମୁଁ ଆସିଲିନି ସେ ଗେଟ୍ ପାଖରୁ, ଏତେ ବାଟ ଚାଲିକି ଆସିଲିନି। ୟା ଭିତରେ ବହୁତ ଲୋକ ବିକୁଛନ୍ତି, ଦାନ୍ତ କାଠି ବିକୁଛନ୍ତି। ଆଉ ବହୁତ ଫ୍ରଡ଼୍ ଲୋକ ବି ମିଳିବେ। ଯଦି କାହାକୁ ଆପଣ ଯଦି ବିଶ୍ୱାସ କରିକି ଦେବେ, ଗରିବ ଦେଖି ଯଦି ପଇସା ଦେଉଛନ୍ତି, ତ ଆଉ ଜଣେ ସେ ଆସି ମାଗିବ। ସେ ଭଲ ଲୋକ ଯିଏକି ସୁଇପର କାମ କରୁଛନ୍ତି, ତାଙ୍କୁ ପଇସା ମିଳିବ, ସେ ଆସି ମାଗିବେ କି ମୋତେ ବି ଦିଅ ପଇସା, ମୋତେ ଏପର୍ଯ୍ୟନ୍ତ ପଇସା ମିଳିନି, ଇଏ ସିଏ। ଯଦି କେବେ ଆପଣ ଆସୁଛନ୍ତି, ତ ଏଭଳିଆ ଲୋକଙ୍କୁ ଟିକେ ଦୂରେଇ ରହିବେ। ଆଉ ଗୋଟେ ହେଉଛନ୍ତି ଯେଉଁମାନେ ସବୁ ତାଙ୍କର ପୁରା ଗେଟଅପ୍ରେ ଆସୁଛନ୍ତି କି ସେମାନେ ହେଉଛନ୍ତି ବାବା ଇଏ, ସେମାନଙ୍କୁ ସବୁ ଦୂରରେ ରହିବେ। ସେମାନଙ୍କୁ ମୁଁ ବିଶ୍ୱାସ କରେ ନା କି ବହୁତ କମ୍ ଏଜ୍ର ଲୋକ, ସେ ପୁରା ଏମିତି ହେଇକି ଆସିଥିବେ କି ପଇସା ନେବେ। ତାଙ୍କୁ ଦେଖିଲେ ଜଣାପଡ଼ିବ ସେ ଫ୍ରଡ଼୍ ବୋଲି। ତ ଏଭଳିଆ ଲୋକଙ୍କଠୁ ଟିକେ ଦୂରେଇକି ରହିବେ। ତ ବାକି ତ ମୁଁ ଆପଣଙ୍କୁ ଚାଲି ଚାଲି ଆସିଲିନି, ବହୁତ ଗୁଡ଼ିଏ ବାଟ ଆସିଲିନି, ଆହୁରି ବହୁତ ବାଟ ଅଛି। ୟା ଭିତରକୁ ଗାଡ଼ି ଆଲାଉ ନାହିଁ। ତ ମୁଁ ଆପଣଙ୍କୁ ଡାଇରେକ୍ଟ ନଈ ପାଖରେ ଯାଇକି ଦେଖାଉଛି, ସଙ୍ଗମ ପାଖରେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି। ଅଲରେଡ଼ି 2.5 କିଲୋମିଟର ଚାଲି ସାରିଲିନି, ଏବେ ଲାଗୁଛି ତ ପହଞ୍ଚିଗଲିନି। ଫିର୍ ବି ଦେଖାଉଛି ସଙ୍ଗମ 1.5 କିଲୋମିଟର ଏଠୁ। ତ ପ୍ରପର୍ ସଙ୍ଗମ ତ ଯାଇକି ତ ଡୁବକି ମାରି ହେଇପାରିବନି। ଏବେ ବାସ୍ ଯେଉଁ ଦେଖାଯାଉଛି ନଦୀ, ସିଆଡ଼େ ସେଇଠି ଡୁବକି ମାରି ପଳେଇ ଆସିବୁ, କାରଣ ଲେଟ୍ ହେଇଗଲାଣି ଅଲରେଡ଼ି। ପୁଣି ଆସିଲେ ଆମେ ଯିବୁ, ରିଟର୍ଣ୍ଣ କରିବୁ। ଦେଖିପାରୁଥିବେ ଭିଡ଼ କେତେ। ଏଇ ଦେଖନ୍ତୁ, ଆଜି ଯେହେତୁ ଷ୍ଟାର୍ଟ ହେଇଛି ତ ଏତେ ଭିଡ଼ ଜଣାପଡ଼ୁନି, ତ ଧୀରେ ଧୀରେ ଭିଡ଼ ବଢ଼ିବ। ଯାଉ ଆମେ ପ୍ରଥମ ଦିନରୁ ପଳେଇ ଆସିଛୁ। ବାସ୍ ଭିଡ଼ ଦେଖିଲେ ମୋତେ ଡର ଲାଗୁଛି କି କୁମ୍ଭ ମେଳା କଥା ମନେ ପଡ଼ୁଛି, ଯେଉଁ ଭିଡ଼ରେ ଦଳା ଚକଟା ହେଇଥିଲେ ବହୁତ ଲୋକ ହେଇଥିଲେ। ଭଗବାନ କରନ୍ତୁ ଏଥର ସେମିତି କିଛି ନ ହଉ। ଇଏ ଦେଖିପାରୁଥିବେ ତ୍ରିବେଣୀ ଚିକିତ୍ସାଳୟ, ଏଠି ମଧ୍ୟ ମେଡ଼ିକାଲର ସୁବିଧା ଅଛି। ଆଉ ଦେଖନ୍ତୁ ଏଠିକାର ନଜାରା। ଯାଉଛି ଦେଖନ୍ତୁ, ଏଇ ଗାଡ଼ିରେ ମଧ୍ୟ ଆସିବାର ସୁବିଧା ଅଛି, କିନ୍ତୁ ଆମେ ଜାଣିପାରିଲୁନି ତ କେମିତି କ'ଣ ଯିବୁ, ତ ଆମେ ସେଥିଲାଗି ଚାଲି ଚାଲିକି ପଳେଇ ଆସିଲୁ। ଗଙ୍ଗା ନଦୀ ପାଖେଇ ଆସିଲାନି। ଦେଖିପାରୁଥିବେ। ଏବେ ଧୀରେ ଧୀରେ ଆଗକୁ ଆସିଲେ ଭିଡ଼ ଏବେ ଜଣାପଡ଼ୁଛି କି ହଁ, ଏବେ ଭିଡ଼ ହେଇଗଲାଣି। ସେଠି ଷ୍ଟାର୍ଟିଂରେ ତ ଜଣାପଡ଼ୁନଥିଲା, କିନ୍ତୁ ଭିତରେ ଏବେ ଭିଡ଼ ଅଛି। ଦେଖିପାରୁଥିବେ। ଇଏ ହେଉଛି ମାଘ ମେଳାର ସବୁଠୁ ଶସ୍ତା ବିଜନେସ୍, ଦାନ୍ତ କାଠି ବିଜନେସ୍। ଆପଣ ଏଠି ଯେକୌଣସି ଲୋକଙ୍କୁ ଦେଖିବେ, ବହୁତ ଲୋକ ଏଠି ଦାନ୍ତ କାଠି ବିକ୍ରି କରୁଛନ୍ତି। ଯେହେତୁ ଆଜି ପାଗ ବି ବଢ଼ିଆ ଅଛି, ଥଣ୍ଡା ଲାଗୁଛି ବି। ଭିତରକୁ ଆସିଲେ ଜଣାପଡ଼ୁନି ଏତେ ଥଣ୍ଡା। କୁହୁଡ଼ି ଅଛି, ଖରା ପଡ଼ୁନି। 9ଟା ବାଜିଲାଣି, ଦିନ 9ଟା ହେଲାଣି, କିନ୍ତୁ କୁହୁଡ଼ି ଅଛି ଏପର୍ଯ୍ୟନ୍ତ ବି। ଗଲି ଦେଖିପାରୁଥିବେ ଘାଟ ସେପଟେ କେତେ ଭିଡ଼ ହେଇଛି। ଆଉ ବେଶୀ ଭିତରକୁ ତ ମୁଁ ଯାଇପାରିବିନି, ମୋ ସ୍ୱାମୀ ଗାଧେଇବେ ଯେହେତୁ ବେଶୀ ଭିତରକୁ ଯାଇପାରିବିନି। ଇଏ ଦେଖନ୍ତୁ ମୋ ସ୍ୱାମୀ ଆଉ ମୋ ପୁଅ। ଆଉ ଘାଟରେ ଦେଖିପାରୁଥିବେ କେତେ ଭିଡ଼ ଦେଖିପାରୁଥିବେ। ଯେହେତୁ ଥଣ୍ଡା ପଡ଼ିଛି ତ ମୁଁ ଗାଧେଇବିନି, ମୋ ସ୍ୱାମୀ ଗାଧେଇବେ। ତ ଦେଖିନିଅନ୍ତୁ।
ସଙ୍ଗମରେ ଗାଧୋଇ ସାରିଲେଣି, ତ ଏବେ ଆମେ ରିଟର୍ଣ୍ଣ କରୁଛୁ ରୁମ୍କୁ। ପୁଣି ସେଠୁ ଚେକ୍ ଆଉଟ୍ କରିକି ଆମେ ଏବେ ବନାରସ ପୁଣି ରିଟର୍ଣ୍ଣ ପଳେଇଯିବୁ। ଆଉ ଯଦି ଭାଗ୍ୟରେ ଥିବ, ନେକ୍ସଟ ଇୟର୍ ପୁଣି ମଧ୍ୟ ମୁଁ ଆସିବି ସଙ୍ଗମକୁ। ଆଉ ମୁଁ ତ ଏଥର ବୁଡ଼ ପକେଇ ପାରିବିନି ଯେହେତୁ ଥଣ୍ଡା ଅଛି। ଖରା ଦିନରେ ଆସି ନିଶ୍ଚିତ ଭାବେ ମୁଁ ବୁଡ଼ ପକେଇବି। ଆଉ ମହାଦେବ। ଏଇଟା କ'ଣ ଯଦି ଆପଣମାନେ ଜାଣିଥିବେ, କମେଣ୍ଟରେ ନିହାତି ଭାବେ ଜଣାଇବେ। ମୁଁ ଏଇଟା ଅଯୋଧ୍ୟାରେ ଖାଇଥିଲି ଆଉ ଏବେ ଏଠି ଖାଇଲି। 10 ଟଙ୍କାର 3 ପିସ୍ ଦେଲା। ମୋ ପୁଅ ଆଉ ମୋ ସ୍ୱାମୀ ଦୁଇଟା ନେଇଛନ୍ତି, ଏବେ ଆଉ ଗୋଟେ ଅଛି। ଥକିଗଲି ସାଙ୍ଗମାନେ। ଫାଇନାଲି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।